ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho.
Hello friends, ମୁଁ ଅଜୟ, welcome back to my YouTube channel Editech। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଫେଭରେଟ୍ ଆପ୍ଲିକେସନ୍ ଗୁଡ଼ାକ ଥାଏ, ଆପଣ ସେଗୁଡ଼ିକୁ ଯେତେବେଳେ ଓପନ୍ କରନ୍ତି, ତ ଆପଣଙ୍କର ମୋବାଇଲରେ ଥିବା ବହୁତ ସାରା ଆପ୍ଲିକେସନ୍ ଭିତରେ ଆପଣଙ୍କୁ ସେଇ ଆପ୍ଲିକେସନ୍କୁ ଆଗ ଖୋଜିବାକୁ ପଡ଼େ। ହଁ ଫ୍ରେଣ୍ଡସ୍, ଆମେ ତ ମୋବାଇଲରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରଖିଥାଉ, ବଟ୍ ସେଇ ଭିତରୁ କିଛି ଆମର ଫେଭରେଟ୍ ଆପ୍ଲିକେସନ୍ ଗୁଡ଼ିକ ଥାଏ, ଯେଉଁଗୁଡ଼ିକୁ ଆମେ ବାରମ୍ବାର ଦିନକୁ ଓପନ୍ କରିଥାଉ। ବଟ୍ ସେଇ ଆପ୍ଲିକେସନ୍ ଗୁଡ଼ିକୁ ଆମକୁ ଓପନ୍ କରିବାକୁ ହେଲେ ଫାଷ୍ଟ ସେଇ ଆପ୍ଲିକେସନ୍ ଗୁଡ଼ିକୁ ଆମକୁ ଖୋଜିବାକୁ ପଡ଼ିଥାଏ, ଯେଉଁଟାକି ନର୍ମାଲି ବହୁତ ବିରକ୍ତ ଲାଗେ, ବହୁତ ବୋର୍ ବି ଲାଗେ ବେଳେବେଳେ। ତ ଫ୍ରେଣ୍ଡସ୍, ମୁଁ ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ୍ ଏବେ ଆମେ ମେସେଞ୍ଜର ଓପନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଆମେ ଖୋଜିବା ମେସେଞ୍ଜର କେଉଁଠି ଅଛି। ମେସେଞ୍ଜର, ତ ଏଠି ମେସେଞ୍ଜର ମିଳିଗଲା। ଏବେ ସପୋଜ୍ ଧରନ୍ତୁ ଆମେ ଇନଷ୍ଟାଗ୍ରାମ ଖୋଜିବାକୁ ଚାହିଁବା। ଆମେ ଇନଷ୍ଟାଗ୍ରାମ ଯଦି ଓପନ୍ କରିବା, ଦେଖନ୍ତୁ ଏବେ ଇନଷ୍ଟାଗ୍ରାମ କେଉଁଠି ଅଛି, କେଉଁଠି ଅଛି ଇନଷ୍ଟାଗ୍ରାମ? ଏଠି ଅଛି ଇନଷ୍ଟାଗ୍ରାମ। ତାପରେ ଏବେ ଯଦି ଫ୍ରେଣ୍ଡସ୍ ଆମେ ପେଟିଏମ୍ ଓପନ୍ କରିବାକୁ ଚାହିଁବା, କାହିଁକିନା ଏଇସବୁ ଆପ୍ଲିକେସନ୍ ଆମେ ବେଶୀ ୟୁଜ୍ କରୁନା, ଫେସବୁକ୍, ଆମର ମେସେଞ୍ଜର, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ପେଟିଏମ୍, ଇନଷ୍ଟାଗ୍ରାମ, ଏଗୁଡ଼ାକ ସବୁ ଆମେ ବେଶୀ ୟୁଜ୍ କରୁ। ତ ଏଗୁଡ଼ାକ ଯେତେବେଳେ ଆମେ ଓପନ୍ କରିବାକୁ ଚାହିଁବା, ଆମକୁ ଫାଷ୍ଟ ଆଗ ଆମ ମୋବାଇଲର ଆପ୍ଲିକେସନ୍ ଗୁଡ଼ିକ ଭିତରୁ ଏଗୁଡ଼ିକୁ ଆମକୁ ଖୋଜିବାକୁ ପଡ଼େ। ତ ଏବେ ଧରନ୍ତୁ ଆମେ ପେଟିଏମ୍ଟା କେଉଁଠି ଓପନ୍ କରିବାକୁ ଚାହିଁବା, ଏଠି ଅଛି ପେଟିଏମ୍। ତ ଏଭଳି ଭାବରେ ଆପଣ ମଧ୍ୟ ଫ୍ରେଣ୍ଡସ୍ ଯେଉଁ ଆପ୍ଲିକେସନ୍କୁ ଓପନ୍ କରିବାକୁ ଚାହୁଁଥିବେ, ଯେଉଁଗୁଡ଼ା ଆପଣ ବେଶୀ ୟୁଜ୍ କରନ୍ତି, ସେଗୁଡ଼ାକୁ ଓପନ୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଆପଣଙ୍କ ମୋବାଇଲର ବହୁତ ଗୁଡ଼ିଏ ଆପ୍ଲିକେସନ୍ ଭିତରୁ ସେଗୁଡ଼ିକୁ ଆପଣଙ୍କୁ ଫାଷ୍ଟ ଖୋଜିବାକୁ ପଡ଼େ, ଯେଉଁଟାକି ନର୍ମାଲି ଆପଣ ବିରକ୍ତ ହୋଇଯାଆନ୍ତି ଆଉ ବହୁତ ସମୟରେ ଆପଣଙ୍କୁ ବହୁତ ବୋର୍ ମଧ୍ୟ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହାକୁ ୟୁଜ୍ କଲା ପରେ ଆପଣଙ୍କର ଯେତେ ସବୁ ଫେଭରେଟ୍ ଆପ୍ଲିକେସନ୍ ଅଛି, ଯେଉଁଗୁଡ଼ିକୁ ଆପଣ ବେଶୀ ଓପନ୍ କରନ୍ତି, ସେଇ ସବୁ ଆପ୍ଲିକେସନ୍ ଗୁଡ଼ିକ ଗୋଟେ ଜାଗାରେ ଦେଖନ୍ତୁ ଏଇ ନୋଟିଫିକେସନ୍ ପ୍ୟାନେଲର ଏଇ ନୋଟିଫିକେସନ୍ ବାର୍ରେ ଏଠି ଆପଣଙ୍କର ବାହାରିକି ରହିଯିବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲିକେସନକୁ ସିଲେକ୍ଟ କରିବେ, ଯେଉଁ ଆପ୍ଲିକେସନକୁ ଆପଣ ବେଶୀ ୟୁଜ୍ କରୁଥିବେ, ସେଇ ସବୁ ଆପ୍ଲିକେସନ୍ ନୋଟିଫିକେସନ୍ ବାରକୁ ଆପଣ ଜଷ୍ଟ ଏମିତି ଆଣିବେ, ଭିଡ଼ି ଆଣିବେ। ତାପରେ ଫ୍ରେଣ୍ଡସ୍, ଏଠି ସବୁ ଆପ୍ଲିକେସନ୍ ଶୋ କରିଦେବ, ଯାହାଫଳରେ ଗୋଟେ ଟଚ୍ରେ ଏମିତି ନୋଟିଫିକେସନ୍ ବାରକୁ ଆପଣ ଆଣିକି ଏଠୁ ସିଧାସଳଖ ସେଇ ଆପ୍ଲିକେସନଟିକୁ ଓପନ୍ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଆଗ ଦେଖନ୍ତୁ ଭିଡ଼ିଓ ତଳେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ, ସେ ଉପରେ ଆଗ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେଇ ଆପ୍ଲିକେସନଟି ବିଷୟରେ ଜାଣିବା। ତ ଫାଷ୍ଟ ଆମକୁ ଓବିୟସଲି ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେ ଷ୍ଟୋରରୁ ଲଞ୍ଚିଫାଏ ବୋଲି ଗୋଟେ ଆମକୁ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଲଞ୍ଚଫାଇ ଆପ୍ଲିକେସନ୍ଟି ଆପଣ ଯଦି ପ୍ଲେ ଷ୍ଟୋରରେ ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ସେଠୁ ମଧ୍ୟ ଆପଣ ସିଧାସଳଖ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରି ନେଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖିଦିଅନ୍ତୁ, ଆପ୍ଲିକେସନ୍ର ରେଟିଂ ହେଉଛି 4.1, ତ ଯେଉଁଟାକି ନର୍ମାଲି ଗୋଟେ ବହୁତ ବଢ଼ିଆ ରେଟିଂ। ତ ବିନା ଟେନସନ୍ରେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଜଷ୍ଟ ଓପନ୍ କରିବେ। ତ ଓପନ୍ କଲା ପରେ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏ ତଳେ let's gate started ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ସେଠି ଆମକୁ କିଛି ଆଗ ପରମିସନ୍ ମାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଗ ଆମକୁ ଆଲାଉ କରିଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଅଛି ଲଞ୍ଚିଫାଇ ଆପ୍ଲିକେସନ୍, ତ ଆମକୁ ଏଇଟାକୁ ଅନ୍ କରିଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଆମେ ଅନ୍ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଏବେ ଆମର ସବୁ ସେଟିଂ ରେଡ଼ି ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି କଷ୍ଟମ୍ ଆପ୍ସ, ଏଠି ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ କଷ୍ଟମ୍ ଆପ୍ସ ଲେଖା ହେଇଛି, ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେତେ ସବୁ ଆପ୍ଲିକେସନ୍ ଥିବ ସେଠି ଶୋ କରାଇଦେବ। ତ ଏହି ଭିତରୁ ଯେଉଁ ଆପ୍ଲିକେସନ୍ ଆପଣଙ୍କର ବହୁତ ଦରକାର, ଯେଉଁଟା ଆପଣ ବେଶୀ ଟାଇମ୍ ଓପନ୍ କରିଥାନ୍ତି, ବେଶୀ ଟାଇମ୍ ଆପଣ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରିଥାନ୍ତି, ସେ ଆପ୍ଲିକେସନ୍କୁ ଆପଣ ଏଠି ଚୁଜ୍ କରିପାରିବେ। ତ ମୁଁ ସବୁବେଳେ ବେଶୀ ୟୁଜ୍ କରିଥାଏ। ଦେଖନ୍ତୁ, ମୁଁ ବେଶୀ ୟୁଜ୍ କରିଥାଏ ମେସେଞ୍ଜର। ଏବେ ଫ୍ରେଣ୍ଡସ୍, ମେସେଞ୍ଜର ଆମର ସିଲେକ୍ଟ ହେଇଗଲା। ତ ଆପଣ ଯାହା ଆପ୍ଲିକେସନ୍କୁ ବେଶୀ ୟୁଜ୍ କରନ୍ତି, ସେଇଟାକୁ ଆପଣ ଏଠି ରଖିପାରିବେ। ଆଉ ଫ୍ରେଣ୍ଡସ୍, ଆମେ ବେଶୀ କ'ଣ ୟୁଜ୍ କରୁ? ଆଉ ବେଶୀ ୟୁଜ୍ କରୁ ଆମେ, ଏଠୁ ଆପଣ ଯାହା ଚାହିଁବେ ରଖିପାରିବେ। ଗ୍ୟାଲେରୀ ଏବେ ଫ୍ରେଣ୍ଡସ୍ ଆମର ସିଲେକ୍ସନ୍ ହେଇଗଲା। ପ୍ଲେ ଷ୍ଟୋରଟା ବି ବହୁତ ଟାଇମ୍ ଆମେ ଓପନ୍ କରିଥାଉ, ପ୍ଲେ ଷ୍ଟୋର୍। ଆଉ ଫ୍ରେଣ୍ଡସ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଏମିତି ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ସବୁ ବେଶୀ ଟାଇମ୍ ଆପଣ ୟୁଜ୍ କରନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ାକୁ ଆପଣ ଏଠି। ଇନଷ୍ଟାଗ୍ରାମ ବି ଆମେ ବେଶୀ ଟାଇମ୍ ୟୁଜ୍ କରିଥାଉ। ଆଉ ଫ୍ରେଣ୍ଡସ୍, ଏଠୁ ଆପଣ ଯାହା ଆପଣଙ୍କ ଇଚ୍ଛା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇଦେବା ପାଇଁ ମନ ଇଚ୍ଛା ଏମିତି ଚୁଜ୍ କରିଦେଉଛି। ତ ୟୁଟ୍ୟୁବ୍ ଏଭଳି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଏଠି ବର୍ତ୍ତମାନ ସିଲେକ୍ଟ କରିଦେଲିଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ସବୁ ଯାକ ସିଲେକ୍ଟ ହେଇକି ରହିଗଲା। ତ ଆପଣ ଚାହିଁଲେ ଆହୁରି ମଧ୍ୟ ଆପ୍ଲିକେସନ୍ ଆପଣ ସିଲେକ୍ଟ କରିଦେଇ ପାରିବେ। ତ ଏବେ ଯେତେ ସବୁ ମୋର ଫେଭରେଟ୍ ଆପ୍ଲିକେସନ୍, ମୁଁ ଯେତେ ସବୁ ବେଶୀ ଟାଇମ୍ ଆମର ଓପନ୍ କରିଥାଉ, ସବୁ ଆପ୍ଲିକେସନ୍ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ମୁଁ ହୋମ୍କୁ ପଳେଇ ଆସିଲି। ଦେଖନ୍ତୁ, ନୋଟିଫିକେସନ୍ ବାର୍ ମୁଁ ଭିଡ଼ି ଆଣିଲି ମୋର। ଏଠି ଦେଖନ୍ତୁ, ସବୁ ଆପ୍ଲିକେସନ୍ ମୋତେ ଶୋ କରାଇ ଦେଉଛି। ଏଠୁ ଆପଣ ଯେଉଁ ଆପ୍ଲିକେସନ୍କୁ ଚାହିଁବେ, ସିଧାସଳଖ ଆପଣ ଓପନ୍ କରିଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି। ଦେଖନ୍ତୁ, ଏଠି ଇନଷ୍ଟାଗ୍ରାମ ମୁଁ ଓପନ୍ କରିକି ଦେଖାଇଦେଲି। ଏଠି ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମ ବି ଓପନ୍ ହେଇଗଲା। ତ ଏବେ ଫ୍ରେଣ୍ଡସ୍, ଆମେ ଯଦି ମେସେଞ୍ଜର ବି ଓପନ୍ କରିଦେବା, ଏଠି ଦେଖନ୍ତୁ ମେସେଞ୍ଜର ବି ଓପନ୍ ହେଇଯାଉଛି। ଆଉ ଯଦି ଆମେ ଚାହିଁବା, ପ୍ଲେ ଷ୍ଟୋରକୁ ବି ଏଠୁ ଓପନ୍ କରିଦେଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର ବି ଓପନ୍ ହେଇଯାଉଛି। ଏଭଳି ଭାବରେ ଆପଣ ଆପଣଙ୍କର ଯାହା ସବୁ ନେସେସରି, ଯେଉଁଟା ଫେଭରେଟ୍ ଆପଣଙ୍କର ଆପ୍ଲିକେସନ୍, ଯେଉଁଟା ଆପଣ ବେଶୀ ଟାଇମ୍ ୟୁଜ୍ କରନ୍ତି, ନୋଟିଫିକେସନ୍ ବାର୍ରେ ଆପଣଙ୍କର ଏଠି ବାହାରି ପଡ଼ିବ। ଏଠୁ ଡାଇରେକ୍ଟ ଆପଣ ସେ ଆପ୍ଲିକେସନ୍ ଗୁଡ଼ିକୁ ଓପନ୍ କରିଦେଇପାରିବେ। ତ ଆପଣଙ୍କୁ ଆଉ ବାରମ୍ବାର ସେଇ ଆପ୍ଲିକେସନ୍ ଗୁଡ଼ିକୁ ଖୋଜିବାକୁ ପଡ଼ିବନି ଆଉ ଆପଣ ଆଉ ବିରକ୍ତ ହେବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍, କମେଣ୍ଟ ତ ନିଶ୍ଚିତ ରୂପରେ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିନି, ତାହେଲେ ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗାମୀ ଭିଡ଼ିଓଟା ହୁଏତ ଆପଣଙ୍କୁ ଭଲ ଲାଗିପାରେ, ହୁଏତ ଆପଣଙ୍କର କୌଣସି କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଆମ ଆଗାମୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପୁଣି ଥରେ ଆସିବି ଏଇଭଳି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
You want what you gonna do?